ଗଡୁନି ସରକାରୀ ବସ୍, ଦରମା ନପାଇ ଶହଶହ କର୍ମଚାରୀ ଏବେ ଅସନ୍ତୋଷ।
ସ୍ଥାୟୀ ସବୁ କର୍ମଚାରୀମାନଙ୍କୁ ଦରମା ଦିଅ।
ସମଗ୍ର ରାଜ୍ୟରେ କରୋନା ତାର ଆତଙ୍କ ଖେଳାଇ ଚାଲିଛି। କରୋନାକୁ ନେଇ ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି। ଗୋଟିଏ ପଟେ ଲୋକ ଭୟଭୀତ ହୋଇ ବାହାର ସ୍ଥାନକୁ ଯାତ୍ରା କରୁନାହାନ୍ତି, ଅନ୍ୟପଟେ ସରକାରଙ୍କ କଟକଣା ମଧ୍ୟରେ ସରକାରୀ ବସ୍ ଚାଲୁନି। ଫଳରେ ଅଟକି ରହିଛି ଶହ ଶହ ବସ୍ ଆଉ ଜୀବିକା ହରାଇଛନ୍ତି ଶହ ଶହ ବସ୍ କର୍ମଚାରୀ। ଯାହାକୁ ନେଇ ଜୟପୁର ସହରର 50ରୁ ଉର୍ଦ୍ଧ୍ୱ ବସ୍ କର୍ମଚାରୀ ଡିଟିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଦରମା ଦାବି କରିଛନ୍ତି। ସରକାରଙ୍କ ରାଜ୍ୟ ପରିବହନ ବିଭାଗ ତରଫରୁ ଜୟପୁର ଜୋନ୍ରେ ମୋଟ 49ଟି ରୁଟ୍ରେ ସରକାରୀ ବସ୍ ସେବା ଚଳାଚଳ ପାଇଁ ଅନୁମତି ରହିଛି। ହେଲେ ସେଥିରୁ କେବଳ 36ଟି ରୁଟ୍ରେ ବସ୍ ଚଳାଚଳ ଚାଲିଥିଲା। ହେଲେ କରୋନା କାରଣରୁ ଗତ ମାର୍ଚ୍ଚ ଠାରୁ କେବଳ 5ରୁ 7ଟି ବସ୍ ଚାଲୁଥିବା ବେଳେ ତହିଁ ବି ଏବେ ବନ୍ଦ ହୋଇଯାଇଛି। ହେଲେ ଗତ ମାର୍ଚ୍ଚ ମାସ ଠାରୁ ଆଜି ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ହୋଇଥିଲେ ମଧ୍ୟ ଗତ 3 ମାସ ହେବଣି ବସ୍ରେ କାର୍ଯ୍ୟରତ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପରମାନଙ୍କୁ ଦୈନିକ ମଜୁରୀର 20% କାଟି ବଳକା ମଜୁରୀ ଦିଆଯାଉଥିଲା। ଆଜି ବିଭାଗ ତରଫରୁ କାମ ନାହିଁ ତ ଦରମା ନାହିଁ ବୋଲି କହି ଏକ ନୋଟିସ୍ ବାହାର କାନ୍ଥରେ ମରାଯାଇଛି, ଯାହାକୁ ନେଇ ବସ୍ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବସ୍ କର୍ମଚାରୀଙ୍କ ଦାବିକୁ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି ଜୟପୁର ଡିଟିଏମ୍। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।